ରାଜ୍ୟକୁ ଫେରିଛି ଶୀତ। ରାତ୍ରିର ତାପମାତ୍ରା 2ରୁ 5 ଡିଗ୍ରୀ ଖସିବାରୁ ସାରା ରାଜ୍ୟରେ ଶୀତର ପ୍ରକୋପ ବଢ଼ିଛି। ବିଶେଷ ଭାବରେ ଉପାନ୍ତ ଅଞ୍ଚଳମାନଙ୍କରେ ପ୍ରବଳ ଶୀତ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ତେବେ ଆସନ୍ତା 2ରୁ 3 ଦିନ ଯାଏଁ ପାଗ ଶୁଖିଲା ରହିବା ସହିତ ପାଣିପାଗରେ ପରିବର୍ତ୍ତନ ନଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି କିଛି ସ୍ଥାନରେ କଲବଲ କରିବ କୁହୁଡ଼ି। ବିଶେଷ କରି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ, କଟକ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବାର ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଆପଣମାନଙ୍କୁ ଆମେ ନେଇଯାଉଛୁ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା, ଯେଉଁଠୁ ଆମ ପ୍ରତିନିଧି ଆମ ସହିତ ସୁନୀଲ ପଣ୍ଡା ଯୋଡ଼ି ହୋଇଛନ୍ତି। ସୁନୀଲ, ଇଏ ଶୀତ ଯଦି ଆମେ ଦେଖିବା ତାହେଲେ ପୂର୍ବରୁ ଟିକେ ମନମୁଗ୍ଧକର ଥିଲା, କିନ୍ତୁ ଏଇ ଯେଉଁ 2-3 ଦିନ ଭିତରେ ଆମେ ଦେଖିଲେଣି ଯେ ରାତ୍ରିର ତାପମାତ୍ରା ବିଶେଷ ଭାବରେ ଖସୁଛି ଏବଂ ରାତ୍ରିର ତାପମାତ୍ରା ଯେତେ ଯେତେ ଖସୁଛି ପାହାନ୍ତିଆକୁ ବି ଶୀତ ସେତେ ସେତେ ବଢ଼ୁଛି। ତ ସେଇ ଶୀତର ସ୍ଥାନୀୟ ଲୋକମାନେ ମଜା ନେଉଛନ୍ତି ନା ଶୀତ କଲବଲ କରୁଛି?
ବିଲକୁଲ ସୁନନ୍ଦନ, ଦେଖନ୍ତୁ, ଯେତେବେଳେ ଶୀତର କଥା ଆସେ ଦୁଇଟି ଯେ କି ସ୍ଥାନର କଥା ଆସେ, ହଉଛି ପ୍ରଥମ ହଉଛି ଦାରିଙ୍ଗବାଡ଼ି ଏବଂ ତା ପରେ ପରେ ଯୋଉ ଦେଖିବା ସିଏ ହଉଛି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳ। ଯୋଉ କୋଇଡ଼ା ଖଣି ଅଞ୍ଚଳରେ ପ୍ରବଳରୁ ପ୍ରବଳ ଶୀତ ଅନୁଭୂତ ହୁଏ। ଏ ଯୋଉ ପାଖାପାଖି 2 ଦିନର କଥା ଦେଖିବା, ଏଠାରେ ରାତ୍ରିର ତାପମାତ୍ରା 12 ଡିଗ୍ରୀ ପାଖାପାଖି ଥିଲାବେଳେ ଯେ କି ସକାଳର ତାପମାତ୍ରା 7 ଡିଗ୍ରୀ ପାଖାପାଖି ରହିଛି। ଟିକେ ଚିତ୍ର ଦେଖିବାକୁ ଚାହିଁବି, ଲୋକମାନେ ଏଠାରେ ନିଆଁ ପଇଁ ହେଉଛନ୍ତି ଏବଂ ନିଆଁକୁ ଯେ କି ଆପଣେଇ ନେଇଛନ୍ତି ଏବଂ ଚାକୁ ମଧ୍ୟ ଆପଣେଇ ନେଉଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। ଲୋକଙ୍କ ସହିତ କଥା ହେବା, ଏଠାକାର ଯେଉଁମାନେ ରହିଛନ୍ତି ବାସିନ୍ଦା ରହିଛନ୍ତି, ସ୍ଥାନୀୟ ବାସିନ୍ଦା, ସେମାନଙ୍କ ସହିତ ଆଲୋଚନା କରିବା। କଣ କହିବା ଆଜ୍ଞା, ଥଣ୍ଡା ଯେଭଳି ଭାବେ ବଢିଲାଣି, ଆଗକୁ ମଧ୍ୟ ଆହୁରି ଥଣ୍ଡା ହବ।
ପ୍ରଥମେ ନୂଆ ବର୍ଷର ଅଭିନନ୍ଦନ। ଆଜିର ଯୋଉ ଥଣ୍ଡା ଏତେ ମାତ୍ରାରେ ହଉଛି ଯେ ଏଠି ସମ୍ଭାଳିବା ମୁସ୍କିଲ। ସକାଳୁ ଉଠିକି ନିଆଁ ଆମେ ଜଳେଇକି ବସିଛୁ। ଆଉ ଦିଟା ଜାଗାରେ ଥଣ୍ଡା ପ୍ରବଳ, ଦାରିଙ୍ଗବାଡ଼ି ଆଉ ଗୋଟେ କୋଇଡ଼ା, ଦିଟା ଜାଗାରେ ଥଣ୍ଡା ଏତେ ଯେ ଲାଷ୍ଟରେ ନିଆଁ ପାଖରେ ବସିବା ଆଉ ଚା ପିଇବା, ଏକ୍ସରସାଇଜ କରିବା, ଏଇଆ ଛଡା ଆଉ କିଛି ଉପାୟ ନାହିଁ। ଆଉ କଣ କହିବି?
ଆଜ୍ଞା, କଣ କହିବେ, ଥଣ୍ଡା କେତେ ଦୂର ଏବେ କଲବଲ କରୁଛି ଆପଣମାନେ?
ଏ ଆମ 3-4 ଦିନ ହେଲା ସାର୍ ଥଣ୍ଡା ପ୍ରବଳ ବଢିଛି କୋଇଡ଼ା ଆମର ଏରିଆରେ। ଆଉ କୁହୁଡ଼ି ଯୋଉ ହିସାବରେ ହଉଛି, ଆମ ଯିବା ଆସିବା ହୋଇପାରୁନି କୋଉଠି। ଗାଡ଼ି ଗୋଟେ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ରାସ୍ତା ଜଣାପଡୁନି କୁଆଡ଼େ ଯିବେ। ଆମ କୋଇଡ଼ାରେ ସାର୍ ସବୁ ବର୍ଷ ଏମିତି ଥଣ୍ଡା ବଢ଼େ, ଯୋଉ ହିସାବରେ ଆମେ ସକାଳେ ଏଇଠି ବସିକି ନିଆଁ ଜଳେଇକି ବସିଥାଉ, ମର୍ଣ୍ଣିଂ ୱାକ୍ କରୁ ଆଉ ଚା ଟିକେ ପିଉ। ଏଗୁଡ଼ା ନ କଲେ ଆମର କିଛି ଉପାୟ ନାହିଁ ଥଣ୍ଡାରୁ ବଞ୍ଚିବା ପାଇଁ।
ଆଉ ଜଣେ ମଧ୍ୟ ରହିଛନ୍ତି, ତାଙ୍କ ସହିତ କଥା ହେବା। रात के समय ड्यूटी करने के कितना दिक्कत होता है आपको?
सर, मैं अभी रात से ड्यूटी करके आया हूँ अपना नारायणपुर JSW। वहाँ पर हमारा जो रूम सब है ना, वो अल्बेस्टर का रूम है। वहाँ इतना ठंडा हो रहा है कि ऊपर से पानी गिर रहा है और हम लोगों को डीओ काटने के टाइम में पूरा ग्लव्स पहनना पड़ रहा है, हमेशा सर में टोपी लगा के रख रहे हैं। और नाइट में इतना ज़्यादा ठंडा हो रहा है माइंस के अंदर में कि कुहड़ी की वजह से और ड्राइवर लोगों को लोडिंग ही बंद किया जा रहा है अभी रात के टाइम में। ड्राइवर लोगों को बहुत परेशानी हो रहा है लोडिंग करने के टाइम में, इसलिए नाइट में अभी लोडिंग ही बंद किया जा रहा है। सुबह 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 जाकर के लोडिंग शुरू हो रहा है। अभी ठंडा बहुत ज़्यादा बढ़ा हुआ है अभी।
ଶୁଣୁଥିଲେ କି ସୁନନ୍ଦନ, ଥଣ୍ଡାର ପ୍ରକୋପ ଏତେ ମାତ୍ରାରେ ବଢିଛି ଯେ ଲୋକମାନେ ଅସ୍ତବ୍ୟସ୍ତ ମଧ୍ୟ ହେଲେଣି, କଲବଲ ମଧ୍ୟ ହେଲେଣି। ଯାହା ଚିତ୍ର ବୟାନ କରୁଛି ଏଠାକାର ଯେ କି ନିଆଁ ପାଖରେ ବସି ରହିବା ଛଡା ଆଉ ଅନ୍ୟ କୌଣସି ଉପାୟ ନାହିଁ ଏବଂ ଚା ପିଇବା ଛଡା ଆଉ ଅନ୍ୟ କୌଣସି ଉପାୟ ନାହିଁ, ଯାହା ଫଳରେ ଥଣ୍ଡାକୁ ପ୍ରତିହିତ କରିବା ପାଇଁ ଏମାନେ ଯେ କି ନିଆଁର ସାହାରା ଆପଣେଇ ନେଇଛନ୍ତି। ସୁନନ୍ଦନ,
ଏହି ଏକମାତ୍ର ସାହାରା ନିଆଁ ପୁଇଁବା ପାଇଁ ସକାଳୁ ସକାଳୁ ସମସ୍ତେ ବସିଛନ୍ତି। କାରଣ ୟା ଭିତରେ ଯଦି କହିବା ତାହେଲେ ବିଗତ 2-3 ଦିନ ଭିତରେ ରାତ୍ରିର ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଆସିଛି ଏବଂ ରାତ୍ରିର ତାପମାତ୍ରା କମିଛି, ସେଥିପାଇଁ ଶୀତ ବଢ଼ିଛି। ବହୁତ ଧନ୍ୟବାଦ ସୁନୀଲ, ତମାମ ସୂଚନା ଏବଂ ଆଲୋଚନା ପାଇଁ।